प्रेम से बोलो जय जय श्री राधे। ଭକ୍ତ ଭଗବାନଙ୍କ ଘରକୁ ଯାଇଛି ଭଗବାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଇଏ ଭକ୍ତ ଭଗବାନଙ୍କର କଥା, ଭଗବାନଙ୍କର ଭକ୍ତ ବତ୍ସଳତାର ଇଏ ଗୋଟେ ସୁନ୍ଦର ପରିଚୟ। ତ ଏଠି ନାରଦଙ୍କୁ ଭଗବାନ ନିଜର ସମସ୍ୟା ଶୁଣେଇଛନ୍ତି ଆଉ ସମାଧାନର ସୂତ୍ର ନାରଦଙ୍କୁ ପ୍ରାର୍ଥନା କରୁଛନ୍ତି ଦେବା ପାଇଁ ବୋଲି। ନାରଦ ମଧ୍ୟ ହସି ଦେଇକିରି କହୁଛନ୍ତି, ମୁଁ ବାବାଜୀଟେ, ମୋତେ ସଂସାର ଭିତର କଥା କେମିତି ଜଣାପଡ଼ିବ, ଆପଣ ମୋତେ ପଚାରୁଛନ୍ତି। ତଥାପି ହେ ପ୍ରଭୁ, ଯେହେତୁ ଆପଣ ମୋତେ ଭଲ ପାଉଛନ୍ତି, ଆପଣ ମୋତେ ସମ୍ମାନ ଦେଇଛନ୍ତି, ମର୍ଯ୍ୟାଦା ଦେଇଛନ୍ତି, ସେ ମର୍ଯ୍ୟାଦା ଗୁଣରେ ମୁଁ ଆପଣଙ୍କର ନିଶ୍ଚିତ ସମାଧାନ କରିବି ଏ ସମସ୍ୟାର। ତେଣୁ ଲୀଳାକୁ ଦୀର୍ଘ କରିବା ପାଇଁ, ଯେହେତୁ ନାରଦଙ୍କର ମଧ୍ୟ ଇଚ୍ଛା ମହାପ୍ରଭୁ ଟିକେ ଲୀଳା କରନ୍ତୁ, ଯେଉଁ ଲୀଳା ଅଲୌକିକ ଅଟେ, ଜଗତରେ ଏ ଲୀଳାକୁ ସମସ୍ତେ ଦର୍ଶନ କରିପାରନ୍ତି ନାହିଁ, ସମାଜର ଯେଉଁ ପ୍ରପଞ୍ଚତା ଅଛି, ସଂସାରର ଯେଉଁ ବନ୍ଧନ ଅଛି, ଏ ବନ୍ଧନରୁ ମୁକୁଳିକି ଭଗବତ ପ୍ରେମରେ କେହି ହେଲେ ଅଭିଭୂତ ହୋଇପାରୁନାହାନ୍ତି। ସେ ଲୀଳାକୁ ଦର୍ଶନ କରିବାକୁ ନାରଦଙ୍କର ବେଶୀ ଇଚ୍ଛା ହେଲା। ତେଣୁ ନାରଦ ଏ ଲୀଳାକୁ ଟିକେ ଲମ୍ବେଇବା ପାଇଁ ଇଚ୍ଛା କରିକି ମହାପ୍ରଭୁଙ୍କୁ କହିଲେ, ପ୍ରଭୁ, ଆର ଗୋଟିଏ ଏକା ସମାଧାନ ଅଛି। କ'ଣ ସେ ସମାଧାନ? ନା, ଗୋଟିଏ ପରୀକ୍ଷା କରନ୍ତୁ ରାଣୀମାନଙ୍କୁ ଆପଣ, ଯେ ସେମାନେ ଆପଣଙ୍କୁ ଅଧିକ ଭଲ ପାଆନ୍ତି ନା ଗୋପୀମାନେ ଆପଣଙ୍କୁ ଅଧିକ ଭଲ ପାଆନ୍ତି। ଏହି ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବେ ଆଉ ସମସ୍ୟା ସେମାନଙ୍କ ପାଖରେ ସମାଧାନ ହେଇକରି ଆସିବ। ଏଠି ତ ଗୋପୀମାନଙ୍କର କିଛି ସମସ୍ୟା ନାହିଁ। ଗୋପୀମାନେ ତ କେବେ ଅଭିଯୋଗ କରିନାହାନ୍ତି ଯେ ହେ ପ୍ରଭୁ, ଆମକୁ କାହିଁକି ଛାଡ଼ିକିରି ପଳେଇଗଲ, କାହିଁକି ଆମମାନଙ୍କର ପ୍ରେମକୁ ଭୁଲିଗଲ, ପୁଣି 16,108 ପତ୍ନୀଙ୍କୁ ନେଇକରି ବଡ଼ ସୁନ୍ଦରରେ ଘର ସଂସାର କରିଛ, ଆମକୁ ମନେ ପକାଉନ, ଆମକୁ ନେଲନି, ଆମକୁ ଛାଡ଼ିଦେଲ। ଏମିତି ତ ଅଭିମାନ କେବେ ନାହିଁ ଗୋପୀମାନଙ୍କର। ଅଭିମାନ ରାଣୀମାନଙ୍କର ଅଛି, ଯେହେତୁ ସେମାନେ ରାଣୀ ଅଟନ୍ତି। ଏ ରାଣୀ ଶବ୍ଦ ଆଉ ଏ ଗୋପୀ ଶବ୍ଦ ଭିତରେ ବହୁତ ପାର୍ଥକ୍ୟ ଅଛି। ରାଣୀ ଜଣେ ରାଜାଙ୍କୁ ନେଇକରି ହେଇଥାଏ, ଗୋପୀ ପ୍ରେମାସ୍ପଦଙ୍କୁ ନେଇକି ହେଇଥାଏ। ତ ପ୍ରେମାସ୍ପଦ ଶବ୍ଦରେ ପ୍ରେମ ଭରି ହେଇକରି ଥିବା ଯୋଗୁଁ ଗୋପୀମାନଙ୍କ ଭିତରେ କେବଳ ପ୍ରେମ ଏକା ଥିଲା। କିନ୍ତୁ ଏ ଯେଉଁ ରାଜା ଶବ୍ଦ ଅଛି, ଇଏ ରଜଗୁଣରୁ ଉତ୍ପନ୍ନ, ୟାର ଆଧାର ହେଉଛି ଅହଙ୍କାର। ଜଣେ ଅହଙ୍କାରରେ ନ ରହିଲେ ପଦ ଉପରେ କେବେ ପ୍ରତିଷ୍ଠିତ ହେଇପାରିବନି, ପ୍ରବୃତ୍ତି ଆଡ଼କୁ କେବେ ଯାଇପାରିବନି। ତେଣୁ ଯେମିତି ରାଜା ପଦ ପ୍ରତିଷ୍ଠା ପାଇଁ, ଜୟ ପାଇଁ ସେ ଗୁଣକୁ ଧାରଣ କରେ, ସେମିତି ରାଜାଙ୍କର ଯିଏ ରାଣୀ, ସ୍ୱାଭାବିକ ଭାବରେ ସେଇ ଅଭିମାନଟି ରହିବ ହିଁ ରହିବ। ତେଣୁ ରାଣୀମାନଙ୍କର ଏ ଅଭିମାନକୁ ଦୂର କରିବା ପାଇଁ ନାରଦ ମହାପ୍ରଭୁଙ୍କୁ କହୁଛନ୍ତି ଯେ ହେ ପ୍ରଭୁ, ମୁଁ ଜାଣିଛି ଗୋପୀମାନେ ଆପଣଙ୍କୁ ଭଲ ପାଆନ୍ତି, ଗୋପୀମାନେ ଆପଣଙ୍କୁ ଶ୍ରଦ୍ଧା କରନ୍ତି, କିନ୍ତୁ ଏପଟେ ରାଣୀମାନେ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି। ଆଉ ଆପଣ ଏକାଥରକେ ଯେତେବେଳେ କେବଳ ଗୋପୀ ଗୋପୀ ହେବେ, ଆଉ ରାଣୀମାନେ ତ ହେବେ ଏକା ନା। ତେଣୁ ରାଣୀମାନଙ୍କୁ ଆଉ କୌଣସି ପ୍ରକାର ସେମିତି ତିରସ୍କାର ବା ତିରସ୍କୃତ କଲା ଭଳି କଥା ତ ଆମେ କହିପାରିବାନି। ମନ ଭିତରେ ଯେଉଁ ରାଣୀମାନଙ୍କର ଭାବନା ହେଇଯାଇଛି ଯେ ଗୋପୀମାନେ ଶ୍ରେଷ୍ଠ ହେଇଗଲେ, ଆମେ କନିଷ୍ଠ ହେଇଗଲୁ, ସେ ଶ୍ରେଷ୍ଠ କନିଷ୍ଠର ଯେଉଁ କାରଣ ଅଛି ସେଇଟା କେବଳ ରାଣୀମାନେ ଜାଣିଯାଆନ୍ତୁ। ଆଉ ଜାଣିଗଲା ପରେ ଆଉ ଅଭିମାନ ରହିବନି, ଆପଣଙ୍କ ପ୍ରତି ଏ ଯେଉଁ ଅଭିଯୋଗ ଅଛି ସେମାନଙ୍କର, ସେଇଟା ମଧ୍ୟ ରହିବନି। ତ ସେଠି ମହାପ୍ରଭୁଙ୍କୁ ଟିକେ ଆଶ୍ୱସ୍ତି ମିଳିଲା। କ'ଣ ପାଇଁ ନା ପ୍ରେମରେ ବାଧା ହେଇଗଲେ କେବେ ହେଲେ ପ୍ରେମାସ୍ପଦ ବା ପ୍ରେମିକ ସମ୍ଭାଳି ପାରିବେନି। ତ ମହାପ୍ରଭୁ ଏଇ ବାଧାଟାକୁ ସ୍ୱୀକାର କରିପାରୁନାହାନ୍ତି। ତେଣୁ ନାରଦଙ୍କର ଏଇ ଯେଉଁ କଥାପଦକ ଶୁଣିକି ଆନନ୍ଦିତ ହେଇଯାଉଛନ୍ତି। ଆଉ ନାରଦ ମଧ୍ୟ କମ୍ ନୁହନ୍ତି, କେବେ କେବେ ଭକ୍ତମାନଙ୍କର କଥା ମନେ ପଡ଼ିଯାଏ। ଭକ୍ତମାନେ ମହାପ୍ରଭୁଙ୍କୁ ଏଇ ଭାବରେ ବାନ୍ଧିକି ରଖିଥାନ୍ତି ଯେ ତୁମେ ତ ସର୍ବସ୍ୱ ଆମର, ତୁମେ ତ ସର୍ବସ୍ୱ ମୋର, ତୁମେ ଯେମିତି ଜଗତର ନାଥ, ତୁମେ ଯେମିତି ଜଗନ୍ନାଥ, ସେମିତି ମୋର ମଧ୍ୟ ନାଥ ଅଟ। ତୁମେ ମୋର ମା ଅଟ, ମୋର ବନ୍ଧୁ ଅଟ, ମୋର ସଖା ଅଟ, ଆଉ ମୁଁ ତୁମର ଅଟେ। ଏଇ ଭାବରେ ମହାପ୍ରଭୁଙ୍କୁ ବାନ୍ଧିବାକୁ ଚେଷ୍ଟା କରନ୍ତି। ସେମିତି ନାରଦ ମଧ୍ୟ ଆଜି ଭିତରେ ଭିତରେ ବିଚାର କରୁଛନ୍ତି, ହେ ପ୍ରଭୁ, ଆପଣ ଜଗତର ମାତା ପିତା ଅଟନ୍ତି, ମୋର ମଧ୍ୟ ଆପଣ ସର୍ବସ୍ୱ ଅଟନ୍ତି, କିନ୍ତୁ ଆଜି ମୋତେ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ କେତିକି ବିବଶ ହେଇଯାଇଛନ୍ତି, ପ୍ରେମରେ ପାଗଳ ହେଇକିରି କେମିତି ରାଣୀମାନଙ୍କର କଥାକୁ ଚିନ୍ତା କରିକି ନିଜେ ଚିନ୍ତିତ ହେଇଯାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ଦୁଃଖିତ ହେଇଯାଉଛନ୍ତି, ଭୟଭୀତ ହେଲା ଭଳି, କାତର ହେଲା ଭଳି ଲାଗୁଛନ୍ତି ପ୍ରଭୁ। ତ ସମାଧାନର ସୂତ୍ର ପୁଣି କହୁଛନ୍ତି ନାରଦ ଯେ ହେ ପ୍ରଭୁ, ଗୋଟିଏ ଲୀଳା ଆପଣ ଆଉ ଥରେ କରନ୍ତୁ। କ'ଣ ସେ ଲୀଳା? ନା ଆପଣ ଅଭିନୟ କରିବେ ଆପଣଙ୍କର ଦେହ ଅସୁସ୍ଥ ହେଇଗଲା ବୋଲି, ଆଉ ଏ ଅସୁସ୍ଥତାକୁ ଦୂର କରିବା ପାଇଁ କୌଣସି ପ୍ରକାର ବୈଦ୍ୟ, କୌଣସି ପ୍ରକାର ଔଷଧ କିଛି କାମ କରିବନି। କେବଳ ଗୋଟିଏ ସର୍ତ୍ତ ରହିବ ଯେ ଯିଏ ଆପଣଙ୍କୁ ପ୍ରାଣ ଦେଇକରି ଭଲ ପାଉଛି, ଯିଏ ଆପଣଙ୍କୁ ଜୀବନଠାରୁ ଅଧିକ ପ୍ରିୟ କରେ, ତାର ପାଦଧୂଳି ଯଦି ଆପଣଙ୍କର ଶ୍ରୀଅଙ୍ଗରେ ବୋଳି ହେଇଯିବ ବା ଲାଗିଯିବ, ତାହେଲେ ଆପଣଙ୍କର ଏଇ ଯେଉଁ ଅସୁସ୍ଥତା ଦୂର ହେଇଯିବ, ଅର୍ଥାତ୍ ଆପଣ ଏ ଜ୍ୱରରୁ ମୁକ୍ତ ହେଇଯିବେ। ଆଉ ସେତେବେଳେ ଗୋପୀଙ୍କର ଭାବ ଆଉ ରାଣୀଙ୍କର ଭାବ ଦୁଇଟି ଦୁଇଟି ଅଲଗା ହେଇଯିବ ଆଉ ଜଣା ମଧ୍ୟ ପଡ଼ିଯିବ। ଭଗବାନଙ୍କୁ ଏ କଥାଟା ମନକୁ ପାଇଲା। ଭଗବାନ କହିଲେ ଠିକ୍ ଅଛି, ଦେଖନ୍ତୁ ଇଏ ମାୟାଧର ଅଟନ୍ତି, ଇଏ ଲୀଳାର ସୂତ୍ରଧର ଅଟନ୍ତି, ଇଏ ଲୀଳା ପୁରୁଷ ଅଟନ୍ତି, କିନ୍ତୁ ଆଜି ପ୍ରେମ ପାଖରେ ଏମିତି ବାନ୍ଧି ହେଇଯାଇଛନ୍ତି, ଆଉ ପ୍ରେମ ଭିତରେ କାଳେ ବାଧା ଆସିଯିବ, ଏଇ ବାଧା କଥା ସ୍ମରଣ କରିକି ମହାପ୍ରଭୁ ଭ୍ରମିତ ହେଇଯାଇଛନ୍ତି। ତେଣୁ ନିଜେ କ'ଣ ଲୀଳା କରିବେ ଏକଥା ତାଙ୍କର ମନେ ପଡ଼ୁନି। ନାରଦ ଯେତେବେଳେ ମନେ ପକାଇ ଦେଉଛନ୍ତି, ମହାପ୍ରଭୁ ରାଜି ହେଇଯାଉଛନ୍ତି। ତ ପ୍ରେମରେ କେତେ ସାମର୍ଥ୍ୟ ଅଛି, ପ୍ରେମର ବଳ କେତେ, ଯେ ଭଗବାନ ସେ ପ୍ରେମରେ ବାନ୍ଧି ହେଇକି ନିଜ ଲୀଳାକୁ ମଧ୍ୟ ମନେ ପକାଇ ପାରୁନାହାନ୍ତି, କେବଳ ପ୍ରେମରେ ବାନ୍ଧି ହେଇଯାଉଛନ୍ତି। ସେଥିପାଇଁ ତ କେଉଁ ଗୋଟେ ଭକ୍ତ କହିଲା, ପ୍ରେମର ପାଗଳ ତୁମେ ନନ୍ଦବାଳ, ଚରଣେ ଶରଣ ଗଲି।
ପ୍ରେମର ପାଗଳ ତୁମେ ନନ୍ଦବାଳ, ଚରଣେ ଶରଣ ଗଲି।
ନିନ୍ଦା ଅପବାଦ ମାନ ସନମାନ,
ନିନ୍ଦା ଅପବାଦ ମାନ ସନମାନ,
ପଛକୁ ପକାଇ ଦେଲି। ହେ ଗୋବିନ୍ଦ ଗୋକୁଳାନନ୍ଦ, ତୁମରି ଆଶ୍ରୟ ନେଲି।
ହେ ଗୋବିନ୍ଦ ଗୋକୁଳାନନ୍ଦ, ତୁମରି ଆଶ୍ରୟ ନେଲି।
ପରମ ପ୍ରେମାସ୍ପଦ ଭଗବାନ କି। ମହାପ୍ରଭୁଙ୍କର ଏ ପ୍ରକାର ଲୀଳା, ନାରଦଙ୍କ ଦ୍ୱାରା ଯେଉଁ ସମାଧାନର ସୂତ୍ର ମହାପ୍ରଭୁ ପ୍ରାପ୍ତ ହେଲେ, ତ ନିଜେ କ'ଣ ହେଇଗଲେ? ଅସୁସ୍ଥ ହେଇଗଲେ। ଆଉ ଲୀଳା ମହାପ୍ରଭୁ ଏମିତି କରନ୍ତି, ସିଏ ତ ଲୀଳାମୟ ଅଟନ୍ତି, ତାଙ୍କ ଲୀଳାକୁ ସହଜରେ କେହି ବୁଝିପାରିବେନି, ତ ସେ ଲୀଳାକୁ କେହି ଭେଦ ମଧ୍ୟ କରିପାରିବେନି। ତ ଯେତେବେଳେ ନାରଦ କହିଲେ ଆପଣ ଅସୁସ୍ଥ ହେଇଯାଆନ୍ତୁ, ମହାପ୍ରଭୁ ଏତିକି ଦୂର ଅସୁସ୍ଥ ହେଲେ ଯେ ସମସ୍ତଙ୍କୁ ଚିନ୍ତା ହେଇଗଲା ଯେ କ'ଣ ଗୋଟେ ବଡ଼ ରୋଗ ହେଇଗଲା ମହାପ୍ରଭୁଙ୍କୁ ବୋଲି। ଆଉ ରୁଗ୍ଣ ହେଇଗଲେ ମହାପ୍ରଭୁ, ସାଙ୍ଗେ ସାଙ୍ଗେ ରୁଗ୍ଣ ହେଇଗଲେ। କ'ଣ ସେ ରୁଗ୍ଣ? ନା ଯେମିତି ସାଧାରଣ ଜଗତରେ କାହାକୁ ଗୋଟେ ଜ୍ୱର ହୁଏ, ଆଉ ସେ ଜ୍ୱର ତାର ମାତ୍ରା ଅଧିକ ହେଇଯାଏ, 104, 105, 108 ହେଇଯିବ ଜ୍ୱର। ସେମିତି ମହାପ୍ରଭୁଙ୍କୁ ସେହି ସମୟରେ ମଧ୍ୟ ପ୍ରଚଣ୍ଡ ଜ୍ୱର ହେଇଗଲା। ଏତିକି ଜ୍ୱର ହେଲା ଯେମିତି ଆମେ କଥାରେ କୁହନ୍ତି ଆଉ ଧାନ ପକାଇଲେ ଖଇ ହେଇଯିବ, ସେମିତି ମହାପ୍ରଭୁଙ୍କର ଦେହ ତାତିକି ରହିଲା। ଆଉ ନାରଦ ଏଇ କଥାକୁ, ଯେହେତୁ ମହାପ୍ରଭୁ ଏବଂ ନାରଦଙ୍କର ଏଇଟା ଏକାନ୍ତ ବାର୍ତ୍ତାଳାପ ଥିଲା, ତ ନାରଦ ସେ କଥାର ରୂପକୁ ଟିକେ ବଦଳାଇ ଦେଲେ। ସାଙ୍ଗେ ସାଙ୍ଗେ ଆସିକରି ରାଣୀମାନଙ୍କ ମହଲ ଭିତରେ ପ୍ରବେଶ କରିଗଲେ, କହିଲେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି, ଆଉ ତୁମେମାନେ କ'ଣ ଏ ଭିତରେ ସବୁ ଅଛ? ଆଉ ମହାପ୍ରଭୁ ଅସୁସ୍ଥ ହେଇକରି ଅଛନ୍ତି କ'ଣ ତୁମେ ଜାଣିନ? କେତେ ଜ୍ୱର ହେଇଛି ମହାପ୍ରଭୁଙ୍କୁ। ତ ରାଣୀମାନେ ଯେତେବେଳେ ଶୁଣିଛନ୍ତି ମହାପ୍ରଭୁ ଅସୁସ୍ଥ ହେଇଯାଇଛନ୍ତି, ସମସ୍ତେ ଚଞ୍ଚଳ ହେଇଯାଇଛନ୍ତି, ଛନ ଛନ ହେଇଯାଇଛନ୍ତି, ଆଉ ବ୍ୟଥିତ ହେଇଯାଇଛନ୍ତି, ଦୁଃଖିତ ହେଇଯାଇଛନ୍ତି। ରାଣୀମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରେମ କରୁଥିଲେ, ଭଲ ପାଉଥିଲେ, କିନ୍ତୁ ଗୋପୀ ପ୍ରେମ ଆଉ ରାଣୀ ପ୍ରେମ ଭିତରେ ତ ସ୍ୱାଭାବିକ ଭାବେ ପାର୍ଥକ୍ୟ ରହିବ ଏକା, କିନ୍ତୁ ଇଏ ବହୁତ ପାର୍ଥକ୍ୟ। ସେ କଥା ତ ଆମେ ସେ କଥାକୁ ହିଁ ଆଲୋଚନା କରୁଛନ୍ତି। ତ ରାଣୀମାନେ ବ୍ୟଗ୍ରଚିତ୍ତ ହେଇକରି ଦୌଡ଼ିଗଲେ ମହାପ୍ରଭୁଙ୍କ ପାଖକୁ, ଆଉ ଯାଇକି ଦେଖନ୍ତି ସତକୁ ସତ ମହାପ୍ରଭୁ କମ୍ବଳ ଘୋଡ଼ି ହେଇକି ପଲଙ୍କ ଉପରେ ଥୁରୁ ଥୁରୁ ହେଇକରି ଥରିକିରି ଜ୍ୱରରେ ଅଛନ୍ତି। କି ସୁନ୍ଦର ଲୀଳା ମହାପ୍ରଭୁଙ୍କର। ଭକ୍ତକୁ ଶ୍ରେଷ୍ଠ କରିବା ପାଇଁ, ପ୍ରେମକୁ ଜଗତରେ ସ୍ଥାପନ କରିବା ପାଇଁ ଏ ଲୀଳାକୁ କରୁଛନ୍ତି ମହାପ୍ରଭୁ। ସେଥିପାଇଁ ତ ଭକ୍ତ ମଧ୍ୟ କେବେ କେବେ ଏଇ ପ୍ରେମର ଦ୍ୱାହି ଦେଇକରି ପାଗଳ ହେଇଯାଏ ଭଗବାନଙ୍କ ପ୍ରତି, ଆଉ କହି ଉଠେ, ତୁମେ ମୋର ମାତା ପିତା, ତୁମେ ମୋର ପତି,
ତୁମେ ମୋର ମାତା ପିତା, ତୁମେ ମୋର ପତି,
ତୁମ ବିନା ଏ ସଂସାରେ ନାହିଁ ଆନ ଗତି,
ତୁମ ବିନା ଏ ସଂସାରେ ନାହିଁ ଆନ ଗତି।
ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ଗୋବିନ୍ଦ ନ କରିବ ପର।
ବୋଲେ ଭକ୍ତବତ୍ସଲ ଭଗବାନ କି ଏଇ ଯେଉଁ ପ୍ରେମକୁ ଶ୍ରେଷ୍ଠ କରିବା ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ଏମିତି ତ ମନେ ହୁଏ କେବେ ଯଦି ଦେଖା ହୁଅନ୍ତେ, ଗୋଡ଼ ଧରି ହଉ ହାତ ଧରି ହଉ ପଚାରି ଦିଅନ୍ତେ ଯେ ପ୍ରକୃତରେ ଜଗତକୁ ତୁମେ ତିଆରି କରିଛ, ଜଗତ ତୁମର ସଂରଚନା ଅଟେ, ସୃଷ୍ଟି ଅଟେ, ତୁମର ଲୀଳା ଘର ଅଟେ, କିନ୍ତୁ ଏତିକି ପ୍ରେମରେ ତୁମକୁ କିଏ ତିଆରି କଲା?
ଜୟ।
ଏତିକି ସୁନ୍ଦର ତୁମକୁ କିଏ କଲା? ଏତିକି ମଧୁର ତୁମକୁ କିଏ କଲା ପ୍ରଭୁ? ଏତିକି ତୁମେ ମିଠା ମିଠା ଲାଗୁଛ ଯେ ପ୍ରତ୍ୟେକ ଚେଷ୍ଟା ତୁମର ଏତେ ମିଠା ଯେ ସେ ମିଠାରେ ଜୀବ ମହୁମାଛି ନ ହେଇକି ରହିପାରୁନି। ତୁମକୁ ଆସ୍ୱାଦନ କରିବା ପାଇଁ ସେ ସତତ ଚେଷ୍ଟା କରୁଛି, କରିବ ହିଁ କରିବ, ଆଉ ନ କରିକି ରହିପାରିବନି। ତ ଭକ୍ତର ଏହି ପ୍ରକାର ଭାବ। ସେପଟେ ଭଗବାନଙ୍କର ଭାବ, ଜ୍ୱରରେ ଥୁରୁ ଥୁରୁ ହେଉଛନ୍ତି। ରାଣୀମାନେ ଆସିକିରି ପରୀକ୍ଷା କରିଦେଲେ, ଯିଏ ଦେହକୁ ଛୁଇଁଲା ସିଏ ବଡ଼ ସୁନ୍ଦରରେ ଆଉ ବଡ଼ ଜୋରରେ ଚିଲେଇଲା, ହେ ପ୍ରଭୁ, ହେ ନାଥ, ହେ କାନ୍ତ। କାହିଁକି ନା ସମସ୍ତେ ବିଚଳିତ ହେଇଯାଉଛନ୍ତି ଯେ ମହାପ୍ରଭୁଙ୍କର ଦେହ ଅସୁସ୍ଥ ହେଇଗଲା। କେବେ ମଧ୍ୟ ଆମେ ଶୁଣିନଥିଲୁ ତ୍ରିଲୋକୀନାଥଙ୍କୁ କେବେ ରୋଗ ହେବା, ସେ ରୁଗ୍ଣ ହେବା କେବେ ଆମେ ଜାଣିନଥିଲୁ, ଆଜି କ'ଣ ହେଇଗଲା କି? ୟା ଭିତରୁ କେହି କେହି ରାଣୀମାନେ ବିଚାର କରୁଛନ୍ତି, ବୋଧେ ଆମେମାନେ ଯେଉଁ ଆଲୋଚନା ସମାଲୋଚନା କଲେ କ'ଣ ମହାପ୍ରଭୁଙ୍କ କାନକୁ ପଳେଇଗଲା କି ସେ କଥା? ଆମେ ତ ଉଦ୍ଧବଙ୍କ ଆଗରେ କହିଥିଲେ, କୌଣସି କଥା କହିଦେଲେ କି ସେଥିପାଇଁ କାଳେ ମହାପ୍ରଭୁ ଚିନ୍ତିତ ହେଇଗଲେ କି? ସେଥିପାଇଁ କାଳେ ଚିନ୍ତାରେ ମହାପ୍ରଭୁଙ୍କୁ ଜ୍ୱର ହେଇଗଲା କି? ଯେମିତି ଆମେ କଥାରେ କୁହନ୍ତି ଚିନ୍ତା ଜ୍ୱର ହେଇଯାଇଛି। ଆଉ ସତକୁ ସତ ମହାପ୍ରଭୁଙ୍କୁ ଚିନ୍ତା ଜ୍ୱର ହେଇଯାଇଛି। ସତେ ଚିନ୍ତା ଜ୍ୱର ହିଁ ହେଇଛି। ସେ ଚିନ୍ତା କେଉଁଥିପାଇଁ ନା ମୋ ଗୋପୀମାନେ ଛୋଟ ହେଇଯିବେ, ମୋ ପ୍ରେମ କମ ହେଇଯିବ। ପ୍ରେମକୁ ଶ୍ରେଷ୍ଠ କରିବା ପାଇଁ ମହାପ୍ରଭୁ ରୁଗ୍ଣ ହେଇଗଲେ। ସେ ରୁଗ୍ଣ ଅବସ୍ଥାକୁ ଦେଖିକିରି ସହିପାରିଲେନି ରାଣୀମାନେ, ବୈଦ୍ୟମାନଙ୍କୁ ଡାକିଲେ, ଔଷଧର ବ୍ୟବସ୍ଥା କରାଗଲା। ଏ କଥାକୁ କହିଦେଇକିରି ନାରଦ ପଳେଇ ଯାଇଛନ୍ତି, ପାଖରେ ଆଉ ନାହାନ୍ତି। କାରଣ ନାରଦ ଆଉ ଥରେ ଆସିବେ କେତେବେଳେ ନା ଆଉ ଥରେ ଯେତେବେଳେ ପୂର୍ଣ୍ଣ ସମାଧାନର ସମୟ ଆସିବ। ତ ଏ ସବୁ ଚେଷ୍ଟା କଲେ ରାଣୀମାନେ। ସେ ଚେଷ୍ଟା ଭିତରେ ଯାହା ଯାହା ଥିଲା, ଯେଉଁ ଅଭିମାନ ଥିଲା ଆମେ ସବୁ ରାଣୀ ଅଟୁ, ଯେଉଁ ଅଭିମାନ ସମ୍ପଦର ଥିଲା ଯେ ଯଦି ସମ୍ପଦ ଅଛି ରୋଗ କାହିଁକି ଭଲ ନ ହେବ, ଭଲ ଡାକ୍ତର ଅଣାଯିବ, ଭଲ ମେଡ଼ିସିନ ଦିଆଯିବ। କିନ୍ତୁ ମହାପ୍ରଭୁଙ୍କୁ କେଉଁ ରୋଗ ହେଇଛି ନା ପ୍ରେମ ରୋଗ ହେଇଛି। ଏଇ ପ୍ରେମ ରୋଗ ନିବାରଣ ପାଇଁ ଔଷଧ ପ୍ରେମୀ ଦରକାର। ସେଠି ଅନ୍ୟ କୌଣସି ସଂସାରର ବସ୍ତୁ ଦ୍ୱାରା ସିଏ ସୁସ୍ଥ ହେବେନି। ମହାପ୍ରଭୁ ଲୀଳା କରୁଛନ୍ତି, ରସମୟ ଲୀଳା, ପ୍ରେମର ଲୀଳା। ଆଉ ପ୍ରେମର ଅଭାବରେ ଆଜି ରୁଗ୍ଣ ହୋଇଯାଇଛନ୍ତି। ପ୍ରେମକୁ ଶ୍ରେଷ୍ଠ କରିବା ପାଇଁ ନିଜେ ରୋଗୀ ହୋଇଯାଇଛନ୍ତି, ଅସୁସ୍ଥ ହୋଇଯାଇଛନ୍ତି। ତ ଏଥିରୁ ବୁଝାପଡ଼େ ଯଦି ଜଣେ ଅସୁସ୍ଥ ହୁଏ, କ'ଣ ଗୋଟେ ଶରୀରଗତ କିଛି ଅସୁବିଧା ଥିଲେ ଅସୁସ୍ଥ ହେବ। ମହାପ୍ରଭୁଙ୍କର ଶରୀର କେଉଁ ଉପାଦାନରେ ତିଆରି? ମହାପ୍ରଭୁଙ୍କର ଶରୀର ହେଉଛି ଚିନ୍ମୟ। ସେଥିପାଇଁ ମହାପ୍ରଭୁଙ୍କୁ ସଚ୍ଚିଦାନନ୍ଦ ସ୍ୱରୂପ ବୋଲି କୁହାଯାଏ। ତ ଚିନ୍ମୟ ହିଁ ପ୍ରେମ ଅଟେ। ତେଣୁ ଯଦି ଶରୀର ପ୍ରେମରେ ତିଆରି ହେଇଛି, ଇଏ ପ୍ରେମମୟ ଶରୀର ଅଟେ, ତ ଏ ପ୍ରେମ ଶରୀର ପାଇଁ ଖାଦ୍ୟ ମଧ୍ୟ ପ୍ରେମ ଅଟେ। ଆଉ ଏ ପ୍ରେମର ଅଭାବ ହେଲେ ଏ ପ୍ରେମମୟ ଶରୀର ରୁଗ୍ଣ ହେଇଯିବ ହିଁ ହେଇଯିବ। ସାଧାରଣ ଜଗତରେ ମଧ୍ୟ ଦେଖିବାକୁ ମିଳେ, ଆମେ ସମସ୍ତେ ପରିବାରରେ ବାନ୍ଧି ହେଇକି ଅଛନ୍ତି, ସମାଜରେ ବାନ୍ଧି ହେଇକି ଅଛନ୍ତି। ଏ ବନ୍ଧନର କାରଣ ଭଲ ପାଇବା ଅଟେ। କିଏ କାହାକୁ ଭଲ ପାଉଛି ବୋଲି କିଏ କାହା ପାଖରେ ଅଛି।
ଯେତେବେଳେ ଭଲ ପାଇବା କମିଯାଏ, ପାଖରୁ ଅନ୍ତର ହେଇଯାଆନ୍ତି, ଦୂରେଇ ଯାଆନ୍ତି। ତ ଜୀବ ବଦ୍ଧ ଭାବରେ ହେଉନା କାହିଁକି, ତା ଭିତରେ ସେ ଯେଉଁ ସୂକ୍ଷ୍ମ ପ୍ରେମ ଅଛି, ଏ ଯେଉଁ ସୁଗନ୍ଧ ଅଛି ପ୍ରେମର, ସେଥିପାଇଁ ସେ ଅନ୍ୟମାନଙ୍କ ସହିତ ବାନ୍ଧିକିରି ଅଛି। ଆଉ ଯେତେବେଳେ ସେଇଟା ଅଭାବ ହେଇଯାଏ, ସେଇଟା କମିଯାଏ, କେବେ କେବେ ସେ ବିଚାର କରେ, ମୁଁ ବଞ୍ଚିକିରି ଲାଭ କିଛି ନାହିଁ, ମୁଁ ମରିଗଲେ ଭଲ ହୁଅନ୍ତା। ସେ ଶବ୍ଦ କାହିଁକି ତା ତୁଣ୍ଡରୁ ବାହାରେ, ତା ମୁଖରୁ? ନା ତାକୁ ପ୍ରେମର ଅଭାବ ହେଇଯାଏ, ଭଲ ପାଇବାର ଅଭାବ ହେଇଯାଏ। ଯଦି ବଦ୍ଧ ଜୀବର ଏ ପ୍ରକାର ଦଶା, ଏ ଭୌତିକ ଜଗତରେ ଯଦି ଏ ପ୍ରକାର ହୁଏ, ମହାପ୍ରଭୁ ତ ଶୁଦ୍ଧ ପ୍ରେମ ସ୍ୱରୂପ ଅଟନ୍ତି। ପ୍ରେମ ବିନା ମହାପ୍ରଭୁଙ୍କର ଅସ୍ତିତ୍ୱ ମଧ୍ୟ କିଛି ନାହିଁ। ସେଥିପାଇଁ ତ କିଏ କହିଲେ, ପ୍ରେମ ହିଁ ପରମାତ୍ମାଙ୍କର ସ୍ୱରୂପ। Love is the form of God. ଏଇ ପ୍ରେମର ଲୀଳାକୁ ମହାପ୍ରଭୁ ବଡ଼ ଦିବ୍ୟରେ କରୁଛନ୍ତି। ରୁଗ୍ଣ ହେଇଯାଇଛନ୍ତି, କେଉଁଥିରେ ମଧ୍ୟ ଆଉ ସୁସ୍ଥ ହେଉନାହାନ୍ତି। ଏ ଅସୁସ୍ଥତାର କାରଣ କାହାକୁ କିଛି ଜଣାକ ପଡ଼ୁନି। ଡାକ୍ତର ଆସିଲେ, ବୈଦ୍ୟ ଆସିଲେ, ମେଡ଼ିସିନ ଦିଆଗଲା, କେଉଁଥିରେ ମଧ୍ୟ ମହାପ୍ରଭୁ ଭଲ ହେଲେନି। ରାଣୀମାନେ ଚିନ୍ତିତ ହୋଇଗଲେ। ରାଣୀମାନଙ୍କର ଖାଇବା ପିଇବା ମଧ୍ୟ ବନ୍ଦ ହୋଇଗଲା, କାରଣ ଦୀର୍ଘ ଦିନ ହୋଇଗଲା ମହାପ୍ରଭୁଙ୍କର, ଦିନେ, 2 ଦିନ, 4 ଦିନ, 5 ଦିନ ମହାପ୍ରଭୁ ବିଲକୁଲ ଭଲ ହେଉନାହାନ୍ତି। ଏହି ସମୟରେ ନାରଦଙ୍କର ପୁଣି ମନେ ପଡ଼ିଗଲା ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯିବି, ମହାପ୍ରଭୁଙ୍କ ଲୀଳା କେମିତି ଚାଲିଛି, ଲୀଳା ଆଉ ଦୀର୍ଘ ହେଲେ ହେବନି। ଅର୍ଥାତ୍ ଏଠି ନାରଦ ଏଥିପାଇଁ ଅପେକ୍ଷା କରେଇଦେଲେ ଯେ ଯଦି ନାରଦ ଆସିଯିବେ ତାହେଲେ ସମାଧାନ ହେଇଯିବ, ତ ରାଣୀମାନଙ୍କର ଅଭିମାନ ଦୂର ହେବନି। ରାଣୀମାନଙ୍କର ଯାହା ଯାହା ଚେଷ୍ଟା ଥିଲା ମହାପ୍ରଭୁଙ୍କୁ ଭଲ କରିବା ପାଇଁ, କେଉଁଥିରେ ହେଲେ ମହାପ୍ରଭୁ ଭଲ ହେଲେ ନାହିଁ। ତ ରାଣୀମାନେ ଆଉ ଉପାୟ କିଛି ନାହିଁ ସେମାନଙ୍କ ପାଖରେ। ତ ସେମାନେ ମଧ୍ୟ ହାତ ଯୋଡ଼ିକିରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଦେଲେ ଯେ ପ୍ରଭୁ, ଯାହା ତୁମ ଇଚ୍ଛା ତୁମେ କର, ତୁମେ ଚାହିଁଲେ ଏକା ସୁସ୍ଥ ହେବ ସିନା, ଆମ ପାଖରେ ଆଉ କିଛି ଉପାୟ ତୁମକୁ ସୁସ୍ଥ କରିବା ପାଇଁ ନାହିଁ। ଶରଣାପନ୍ନ ହେଇଗଲେ, ଶରଣାଗତ ହେଇଗଲେ, ହାତ ଟେକିଦେଲେ। ଆଉ ଯେତେବେଳେ ମଣିଷ ହସ୍ତକୁ ଉତ୍ତୋଳନ କରିଦିଏ, ଆମର ଭାରତୀୟ ସଂସ୍କୃତିରେ, ସନାତନ ସଂସ୍କୃତିରେ ହସ୍ତ ଉତ୍ତୋଳନର ମହିମା ଅଛି। ହାତ ଉପରକୁ ଉଠେଇବାର କାରଣ କ'ଣ ନା ହାତ ଏଥିପାଇଁ ଉପରକୁ ଉଠାଯାଏ, ଇଏ ହେଉଛି ହାତ ଉଠେଇବା ହେଉଛି ନିରାଶ୍ରିତର ଲକ୍ଷଣ ଯେ ପ୍ରଭୁ ମୋର କେହି ନାହାନ୍ତି। ଆଉ ପୁଣି ଉର୍ଦ୍ଧ୍ୱକୁ ହାତ ଉଠାଯାଏ କାହିଁକି ନା ଉର୍ଦ୍ଧ୍ୱ ଭଗବାନଙ୍କର ସ୍ଥିତି ଅଟେ। ଭଗବାନ ସବୁବେଳେ ଉଚ୍ଚରେ ଅଛନ୍ତି। ଏହାର ଅର୍ଥ ନୁହେଁ ଯେ ଆକାଶରେ ଅଛନ୍ତି ବୋଲି, ଏହାର ଅର୍ଥ ଭଗବାନ ଉର୍ଦ୍ଧ୍ୱରେ ଅଛନ୍ତି ଜୀବଠାରୁ। ତେଣୁ ହସ୍ତ ଉତ୍ତୋଳନ ଏଥିପାଇଁ କରାଯାଏ, ହେ ପ୍ରଭୁ ଆପଣ ତ ଉର୍ଦ୍ଧ୍ୱରେ ଅଛନ୍ତି, ମୁଁ ତ ପତିତ ହୋଇଯାଇଛି, ମୁଁ ତଳେ ରହିଯାଇଛି, ଜୀବ ଭାବରେ ରହିଯାଇଛି, ଦେହ ଭାବରେ ରହିଯାଇଛି, ପୁଣି ଦେହ ଭିତରେ ରହିଯାଇଛି। ତେଣୁ ଆପଣ ମୋତେ ଉର୍ଦ୍ଧ୍ୱକୁ ନିଅନ୍ତୁ, ମୋତେ ଆପଣ ଶରଣ ପ୍ରଦାନ କରନ୍ତୁ, ମୁଁ ଆପଣଙ୍କର। ଏ ଭାବରେ ସେ ହାତକୁ ଉଠାଏ। ଆଜି ସେମିତି ରାଣୀମାନେ ମଧ୍ୟ ହସ୍ତ ଉତ୍ତୋଳନ କରିଦେଇଛନ୍ତି, ହେ ପ୍ରଭୁ ଆମ ପାଖରେ କିଛି ଉପାୟ ନାହିଁ, ଆମେ ଆପଣଙ୍କର ଶରଣାପନ୍ନ ଅଟୁ, ଆପଣ ଆମକୁ କ୍ଷମା କରନ୍ତୁ, ଆପଣ ନିଜେ ନିଜର ସୁସ୍ଥତାର ଯେଉଁ ସାମଗ୍ରୀ ଅଛି, ଯେଉଁ ସମାଧାନ ଅଛି, ଆକୁ ଆପଣ ବାହାର କରନ୍ତୁ। ସେଠି ଥିରି ଥିରି କଣ୍ଠରେ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଅଟେ। ଆମେ ଯେତେବେଳେ ଯେତେବେଳେ ତାଙ୍କର ଏ କଥାକୁ ଚିନ୍ତନ କରୁ, ଆମକୁ ଇଚ୍ଛା ହୁଏନି ଆଉ ଏ ସଂସାରର ପ୍ରପଞ୍ଚର ଚିନ୍ତା କରିବା ପାଇଁ, ବୁଡ଼ି ଯାଉ ତା ଭିତରେ। ତ ମହାପ୍ରଭୁ ବଡ଼ ସୁନ୍ଦରରେ ରୁଗ୍ଣ ବ୍ୟକ୍ତି ଭଳି ଏକା କଥା ହେଉଛନ୍ତି ଥର ଥର କଣ୍ଠରେ ଯେ ମୋର ମୁଣ୍ଡ କିଛି କାମ କରୁନି, ମୁଁ କିଛି କହିପାରୁନି, କିଛି ବିଚାର କରିପାରୁନି, ଆଉ ତୁମେମାନେ ନାରଦଙ୍କୁ ଟିକେ ଡାକ ବୋଲି। ଆଉ ଆଜି ନାରଦଙ୍କୁ ପୁଣି ଥରେ ମନେ ପକାଇଛନ୍ତି, କିନ୍ତୁ ଭଗବାନ ଡାକୁନାହାନ୍ତି, ରାଣୀମାନଙ୍କ ଦ୍ୱାରା ଡକାଉଛନ୍ତି। ଏହାର ମଧ୍ୟ କାରଣ ଅଛି। ଏ କାରଣକୁ ଆମେ ବିଶଦ ରୂପରେ ପୁଣି ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା। ଏବେ ତ ସମୟ ହେଇଯାଇଛି ଏ ଅଧ୍ୟାୟକୁ ବିଶ୍ରାମ ଦେବା ପାଇଁ। ତ ଆସନ୍ତୁ ଭଗବାନ ଶ୍ରୀ ଗୋପୀନାଥଙ୍କ ଚରଣାରବିନ୍ଦରେ ଏ କଥା ପୁଷ୍ପକୁ ଅର୍ପଣ କରିକି 2 ମିନିଟ୍ ଭଗବତ ନାମ କୀର୍ତ୍ତନ କରିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ରାଧା ରମଣ,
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 ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା।
प्रेम से बोलो जय जय श्री राधे।